ଲୋକ ଲଗେଇ ଡରେଇ ଧମକେଇ ମତେ ଘରୁ ବାହାର କରିବାର ଯୋଜନା ଆପଣ ହିଁ କରିଥିଲେ ନା? ଆଉ ଏସବୁ କଥା କଲେକ୍ଟର ବାବୁ ଜାଣିଲା ପରେ ଆପଣଙ୍କର ପରିସ୍ଥିତି କ'ଣ ହବ, ଏସବୁ ବେଶ ଆପଣ ଭଲ ଭାବରେ ଜାଣିଥିବେ। ବାବା ଆଜି ମୋତେ ବୋହୂ ରୂପରେ ସ୍ୱୀକାର କଲେ ତ, ସେଥିପାଇଁ ଏ ଘରର ବଡ଼ ବୋହୂ ତିତଲୀ ଆଜି ନିଜ ହାତରେ କ୍ଷୀରି ବନେଇ ସମସ୍ତଙ୍କୁ ଖୁଆଇବ ନା କ'ଣ କଲେକ୍ଟର ବାବୁ?
ହଁ, ନିଶ୍ଚୟ।
ତିତଲୀ, ମୋ ପାଇଁ ଟିକେ ଅଧିକା ବନେଇବୁ। ମୁଁ ଆଜି ଟିକେ ପେଟ ପୁରା କରି ଖାଇବି, କାହିଁକିନା ବହୁତ ଦିନ ହେଲାଣି ମା ଡାଡଙ୍କ ଉପରେ ରାଗି ମୁଁ ଅଧା ପେଟ ଖାଉଥିଲି, ବଟ୍ ଆଜି ମୁଁ ଫୁଲ୍ ପେଟ ପୁରା କରି ଖାଇବି।
ତିତଲୀ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତା ନିଜ ହାତରେ କିଛି ଆମ ରୋଷେଇ ଘରେ ରାନ୍ଧିବ, ତ ତା ହାତରୁ କ୍ଷୀରି ଖାଇସାରିବା ପରେ ତାକୁ ଗିଫ୍ଟ ଦେବା ପାଇଁ ସମସ୍ତେ ରେଡି ହେଇକି ଥାଅ।
କୋର୍ସ।
ତିତଲୀ, ସେ ଡିଶ୍ ଯୋଉଠୁ ଆଣିଥିଲୁ ସେଇଠି ରଖିଦେ। ତୁ ନିଜକୁ ବହୁତ ସ୍ମାର୍ଟ ଭାବୁଛୁ ବୋଧେ, କିନ୍ତୁ ଗୋଟେ କଥା ମନେ ରଖ, ଏଇଟା ହେଉଛି ମୋ ଘର, ଏଠି ମୋ ରୁଲ୍ସ ଚାଲେ। କାହା ପାଇଁ ମୋ ରୁଲ୍ସ କେବେ ବି ଚେଞ୍ଜ ହେବନି। ମୋ ରୋଷେଇ ଘରେ ପଶିବାକୁ ଚେଷ୍ଟା କରନି ତିତଲୀ, ନହେଲେ।
ନହେଲେ କ'ଣ ମା?
ନହେଲେ ତୁ ଏତେ ଦିନ ହେଲାଣି ଏ ଘରେ ରହିଲୁଣି, ଜାଣିନୁ ମୁଁ କ'ଣ କରିପାରେ?
ଆପଣ ବି ବୋଧେ ଜାଣିନାହାନ୍ତି ମା ମୁଁ କ'ଣ କରିପାରେ। ମୁଁ ଏବେ ଚାହିଁଲେ ଆପଣଙ୍କ ପୁଅକୁ ଯାଇକି ସବୁ ସତ ସତ କଥା କହିଦେଇପାରିବି କି ଆପଣ ମୋ ସହିତ କ'ଣ କ'ଣ କାଣ୍ଡ କରିଥିଲେ। କୁନା ଭଳି ଗୋଟେ ଡ୍ରଗ୍ ଆଡିକ୍ଟ ସହିତ ମୋତେ ବାହାଘର କରିବାର ପ୍ଲାନ୍ ଆପଣ ହିଁ କରିଥିଲେ ନା? ମୋତେ ଅପମାନିତ କରି ପ୍ରତି ମୁହୂର୍ତ୍ତରେ ନିଚା ଦେଖାଇବାକୁ ଆପଣ ଚେଷ୍ଟା କରିଛନ୍ତି। ଆଉ ସେଦିନ ପ୍ଲାନ୍ କରିକି ମୋତେ ପ୍ରଷ୍ଟିଚ୍ୟୁଟ୍ ଏରିଆକୁ ଆପଣ ହିଁ ପଠେଇଥିଲେ। ଆଉ ପାର୍କରେ ସେ ଲୋକ ଲଗେଇ ଡରେଇ ଧମକେଇ ମୋତେ ଘରୁ ବାହାର କରିବାର ଯୋଜନା ଆପଣ ହିଁ କରିଥିଲେ ନା? ଆଉ ଏସବୁ କଥା କଲେକ୍ଟର ବାବୁ ଜାଣିଲା ପରେ ଆପଣଙ୍କର ପରିସ୍ଥିତି କ'ଣ ହବ, ଏସବୁ ବେଶ ଆପଣ ଭଲ ଭାବରେ ଜାଣିଥିବେ ମା। ମୋତେ ତ ଲାଗୁଛି କଲେକ୍ଟର ବାବୁ ବୋଧହୁଏ ଆପଣଙ୍କୁ କେବେ ବି କ୍ଷମା କରିବେନି। ଏବେ ଆପଣ ହିଁ ନିଷ୍ପତ୍ତି ନିଅନ୍ତୁ, ଆପଣଙ୍କୁ କ'ଣ ଦରକାର, ଆପଣଙ୍କ ରୁଲ୍ସ ନା ଆପଣଙ୍କ ପୁଅର ଭଲ ପାଇବା ଆଉ ସମ୍ମାନ? ନିଷ୍ପତ୍ତି ଆପଣଙ୍କ ଉପରେ। ମୋର ଆଶା ଆପଣଙ୍କ ମନରେ ମୋ ପାଇଁ ଥିବା ଘୃଣା ନିଶ୍ଚୟ ଦିନେ ନା ଦିନେ ପ୍ରେମରେ ବଦଳିବ। କେଜାଣି ସେସବୁ ମୋ ଭାଗ୍ୟରେ କେବେ ଆସିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।